କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ବଡ଼ ଖୁଲାସା। କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ପ୍ରମାଣ। ମାନସଙ୍କ ମୃତଦେହ ନୟାଗଡ଼ରେ ପୋତିବା ପରେ ଯାଜପୁର ଚଣ୍ଡିଖୋଲକୁ ଯାଇଥିଲେ ଶର୍ମିଷ୍ଠା ଓ ଅନ୍ୟ ଅଭିଯୁକ୍ତମାନେ। ଶର୍ମିଷ୍ଠାଙ୍କ କାର୍ OD 02 BA 6599 କଟକ ଟାଙ୍ଗୀ ଟୋଲଗେଟ୍ ଦେଇ ଅତିକ୍ରମ କରିଥିଲା। କାର୍ ଗତ ଫେବ୍ରୁଆରୀ 9 ତାରିଖ 12ଟା 28ରେ ଟୋଲଗେଟ୍ ଦେଇ ଚଣ୍ଡିଖୋଲ ଯାଇଥିଲା। ସେହିପରି ସେହିଦିନ ରାତିରେ ଚଣ୍ଡିଖୋଲ ପଟୁ କାର୍ଟି 1:59ରେ ଫେରିଛି। ଏହି କାର୍ରେ ହିଁ ହତ୍ୟାରେ ବ୍ୟବହୃତ କୋଦାଳ, ଗଇଁତିକୁ ନିଆଯାଇଥିଲା। ଘଟଣା ସମୟର ଭିଡିଓ ଏବଂ ସିସିଟିଭି ଫୁଟେଜକୁ ଜବତ କରିଛି ତଦନ୍ତକାରୀ ଟିମ୍।
ମାନସ ସ୍ୱାଇଁ ମର୍ଡର କେସ୍ରେ ତଦନ୍ତରେ ବହୁତ ଅଗ୍ରଗତି ହେଇଛି। ଆଜି ଆମର ଆଗରୁ 3 ଜଣ ସାକ୍ଷୀଙ୍କର 164ରେ ବୟାନ ରେକର୍ଡ଼ ହେଇଥିଲା। ଆଜି ଆଉ ଜଣେ ସାକ୍ଷୀଙ୍କର ବୟାନ ରେକର୍ଡ଼ ହେଉଛି। ଏତଦ୍ ବ୍ୟତୀତ 2 ଜଣ ଅଭିଯୁକ୍ତଙ୍କର କଷ୍ଟଡିଆଲ ଇଣ୍ଟରୋଗେସନ୍ ପାଇଁ ଆମେ ପ୍ରେ କରିଛୁ ଏବଂ 5 ଜଣ ଅଭିଯୁକ୍ତଙ୍କର ଟିଆଇ ପାରେଡ଼ ମଧ୍ୟ କରିବା ପାଇଁ ଆମେ ପ୍ରେୟାର କରିଛୁ।
ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କ ବୟାନ ବି ଏହି ଆଧାରରେ ରେକର୍ଡ କରିଥିବା ଜଣାପଡ଼ିଛି। ସେପଟେ 5 ଅଭିଯୁକ୍ତଙ୍କ ଟିଆର୍ ପରେଡ୍ କରିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଶର୍ମିଷ୍ଠା, ଝୁନୁ, ରାଜଙ୍କ ସମେତ ପୂର୍ବରୁ ଗିରଫ ହୋଇଥିବା ବିବେକ ଓ ଭାଗ୍ୟଧରଙ୍କୁ ବି ଟିଆର୍ ପରେଡ୍ କରାଯିବ। ସାକ୍ଷୀଙ୍କ ଦ୍ୱାରା ଅଭିଯୁକ୍ତଙ୍କ ଚିହ୍ନଟ ପାଇଁ ଏପରି କରିବାକୁ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.